ଏଇ ରେସିପି ଥରେ ବନେଇଲେ ପିଲାମାନେ ତ ୟାର ଦିବାନା ହେଇଯିବେ, ଆଉ କିଛି ବି ଖୋଜିବେନି, ନା ନୁଡ଼ଲ୍ସ ନା ମ୍ୟାଗି ନା ଆଉ ବଗେରା କିଛି ଖୋଜିବେନି। ପୁରା ମନ ପସନ୍ଦର ଖାଇବା ତାଙ୍କର ହେଇଯିବ। ଏତେ ଟେଷ୍ଟ ଲାଗିବ କି ପିଲାମାନେ ପୁରା ମଜାଦାର ଖାଇବେ। ନା ଅଟା ଦଳିବାର ଅଛି ନା ଅଟା ବେଲିବାର ଅଛି। ବହୁତ ବଢ଼ିଆ ରେସିପି, ପୁରା ଏତେ ସହଜରେ ବନିଯିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଜମାରୁ ବି ଭୁଲିବେନି। ଏଠି ମୁଁ ଦେଖିପାରୁଥିବେ ଗୋଟେ ବାଉଲରେ ଅଧା କପ୍କୁ ଆହୁରି କମ୍ ଟିକେ, ମାନେ ଅଧା କପ୍ ଯେତିକ ସେତିକି ଅଟା ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଟେ ଚାମଚ, ପୁରା ଛୋଟ ଚାମଚଟେ, ଗୋଟେ ଚାମଚ ଲୁଣ ଦେଇକି ଅଳ୍ପ ଯେତିକି ଅଟା ନେଇଥିଲି ସେତିକ ପାଣି ଆଗେ ଦେଇଦେଲି। ଦେଇକିନି ତାକୁ ହାଲକା ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ଏବେ କ'ଣ କରିବା, ହାଲକା ହାଲକା ଅଳ୍ପ ଅଳ୍ପ ଠୋପେ ଠୋପେ ପାଣି ଦେବା, ଯେମିତି ତା'ର ବଢ଼ିଆ ବ୍ୟାଟର୍ ଗୋଟେ ବନିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ମୁଁ ପତଲା ଯେମିତି ଆମେ ପିଠା କରନ୍ତି ସେମିତି ବ୍ୟାଟର୍ ଗୋଟେ ବନେଇ ନେବା। ଅଟା ଚକଟିବାର ନାହିଁ କି ଅଟା ବେଲିବାର ନାହିଁ, ଏମିତି ବନେଇ ନେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ମୋ କହିବା ଅନୁସାରେ ଘରେ ନିଶ୍ଚିତ ଥରେ ବନାନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟ କରନ୍ତୁ। ଦେଖିପାରୁଥିବେ ବ୍ୟାଟର୍ଟି ଏମିତି କନସିଷ୍ଟାଣ୍ଟ ରଖିବା ଦରକାର। ବହୁତ ବଢ଼ିଆ ସେ ରେଡ଼ି ହେଇଯିବ। କେତେ ପତଲା ନୁହଁ କି ଅତି ମୋଟା ନୁହଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଆମେ ତା ପାଇଁ ଗୋଟେ ଷ୍ଟଫିଂ ବନେଇ ନେବା। ଗୋଟେ କଢ଼େଇ ମୁଁ ବସେଇ ନେଇଛି। କ୍ଲିପ୍ଟା କେମିତି ଡିଲିଟ୍ ହେଇଯାଇଛି ମୁଁ କହିଦେଉଛି, ଶୁଣନ୍ତୁ। କଢ଼େଇ ବସେଇ ସାରିଲା ପରେ, କଢ଼େଇ ଗରମ ହେଲା ପରେ ଦେଇଦେବା ଅଏଲ୍ 2ରୁ 3 ଚାମଚ। ଦେଇଦେଇକି ଗୋଟେ ପିଆଜ ଛୋଟ ଛୋଟ ଚୁନି ଚୁନି କରିକିନି କାଟିକି ଦେଇଦେବା। ତା ଦେହରେ ଗୋଟେ ବିଲାତି ଦେଇଦେବା, ଗୋଟା ଜିରା 2ଟା ଦେଇଦେବା। ଦେଇସାରିଲା ପରେ ବଢ଼ିଆ ସେ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ, ମାନେ ଟିକେ ବିଲାତି ଆଉ ପିଆଜ ମଉଳିଗଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଆମେ ଦେଇଦେବା ଗୋଟେ ଅଣ୍ଡା। ଅଣ୍ଡା ଦେଇସାରିଲା ପରେ ଚୁଟକିଏ ହଳଦୀ, ଚୁଟକିଏ ଲଙ୍କା ପାଉଡ଼ର, ଗୋଟେ କଞ୍ଚା ଲଙ୍କା ଆଉ ଧଣିଆ ପାଉଡ଼ର ଅଳ୍ପ ଟିକେ, ଜିରା ପାଉଡ଼ର ଅଳ୍ପ ଟିକେ ଦେଇକିନି ତାକୁ ବଢ଼ିଆ ସେ ଭାଜି ନେବା। ଭାଜି ନେଲେ ଏମିତି ପୁରା ଲାଲ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଅଣ୍ଡାର ଭୁଜିଆ ଗୋଟେ ଆମେ ପିଠାର ଷ୍ଟଫିଂଟାକୁ ଦେବା। ଅଟାର ଯେଉଁ ଘୋଳଟାକୁ ଆମେ ବନେଇଥିଲେ ତାର ଷ୍ଟଫିଂ ପାଇଁ ଇଏ ରେଡ଼ି ହେଇଗଲା। ଏବେ ଆମେ ତାକୁ ଓହ୍ଲେଇ ନେବା। ଏବେ ଗୋଟେ ତାୱା ବସେଇଦେଲି। ତାୱାର ଅଏଲ୍ ଗ୍ରୀସ୍ କରିଦେଲି ବଢ଼ିଆ ସେ। ଅଏଲ୍ ଯେମିତି ମାନେ ହାଲକା ଅଏଲ୍, ମାନେ ବେଶୀ ଅଏଲ୍ ଦେବାନି, ହାଲକା ଜଷ୍ଟ ଯେମିତି ତାୱାରେ ଚିପକେ ନା, ଯେମିତି ପିଠାଟା ଉଠିଯିବ ବଢ଼ିଆ ସେ। ବଢ଼ିଆ ସେ ତାକୁ ଗ୍ରୀସ୍ କରିନେବା। ଗ୍ରୀସ୍ କରିନେଇ ସାରିଲା ପରେ ଯେମିତି ବ୍ୟାଟରଟାକୁ ଆମେ ଗୋଳେଇକି ରଖିଥିଲେ ଯେହେତୁ ବହୁତ ଆଗରୁ, ଆମେ ଟିକେ ହାଲକା ତାକୁ ଚାମଚ ସାହାଯ୍ୟରେ ତଳ ଉପର କରିକିନି ଟିକେ ଘାଣ୍ଟି ନେବା। ଘାଣ୍ଟି ନେଇ ସାରିଲା ପରେ ଗୋଟେ ଚାମଚ କି ଦେଢ଼ ଚାମଚ, ମୋର ଏଇଟା ବହୁତ ଛୋଟ ଚାମଚ, ମୁଁ ଦେଢ଼ ଚାମଚ ନେଇକିନି ଦେଇଦେଲି। ଦେଇସାରିଲା ପରେ କ'ଣ କରିବା, ଚାରିପଟକୁ ଏମିତି ସ୍ପିଡ଼ କରିନେବା, ମାନେ ଖେଳେଇ ନେବା, ଯେମିତି ବଢ଼ିଆ ଗୋଲସେ ହେଇଯିବ। ଦେଖିପାରୁଥିବେ ଏଠି ମୁଁ କେତେ ସୁନ୍ଦର ଏଠି ଗୋଟେ ବନ୍ ମାନେ ପିଠା ବନେଇ ଦେଇଛି। ହାଲକା ଯେମିତି ତା ଉପରଟା, ଉପର ଭାଗଟା ଯେମିତି ବଢ଼ିଆ ସେ ସିଝିଯିବ, ସିଝିଲା ଦେଖାଯିବ, ତାକୁ ସେଇଠୁ କ'ଣ କରିବା, ଆମେ ଓଲଟେଇ ନେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ଯେଉଁ ଲୋରେ ରଖିବେ, ନଚେତ୍ ପିଠାଟା ତଳ ଭାଗରୁ ପୋଡ଼ିଯିବ ଆଉ ଭଲ ସେଟ୍ ନେବନି। ହାଲକା ପୁରା ଲୋରେ ରଖିବା ଗ୍ୟାସ୍ର ଫ୍ଲେମ୍କୁ। ଲୋରେ ରଖିକି ଯେଉଁ ଅଣ୍ଡାର ଷ୍ଟଫିଂଟା ଆମେ ବନେଇଥିଲେ ତା ଅଧା ଭାଗରେ ଦେଇଦେବା। ଅଧା ଭାଗରେ ଦେଇକିନି ତାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିନେଇ ସାରିଲା ପରେ ଦୁଇ ହାତରେ ଏମିତି ଚାପି ନେବା। ଚାପି ନେଇ ସାରିଲା ପରେ କ'ଣ କରିବା, ଗୋଟେ ପେଚିଲା ସାହାଯ୍ୟରେ ତାକୁ ତାର ଯେଉଁ ସାଇଡ଼୍ ଗୁଡ଼ାକ ପୁରା ବଢ଼ିଆ ସେ ଚାପିଦେବା, ଯେମିତି ତାର ନ ଖୋଲିବ ବଢ଼ିଆ ସେ। ଏଠି ମୁଁ ସବୁ ଗୁଡ଼ାକ ଏମିତି ଚାରିପଟରୁ ଏପଟ ସେପଟ କରିକି ଚାପିଦେଲି ବହୁତ ବଢ଼ିଆ ସେ, ଯେମିତି ଆମର ଏଠି ନ ଖୋଲିବ। ନ୍ୟୁ ରେସିପି ବନକରି ଆମର ରେଡ଼ି ହୋ ଗଇ, ସମଝ ଗଇ? ପୁରା ସବୁ ଗୁଡ଼ାକ ଏଠି ଆମର 1ରୁ 2 ମିନିଟ୍ ଲାଗିଯିବ ଗୋଟେ ବନେଇବା ପାଇଁ, 2.5 ମିନିଟ୍ ପାଖାପାଖି ଲାଗିଯାଇପାରେ। ଏପଟ ସେପଟ କରି 2 ମିନିଟ୍ ଆମେ ତାକୁ ଭାଜି ନେବା ପୁରା କ୍ରିସ୍ପି ଲାଲ ହେଲା ପର୍ଯ୍ୟନ୍ତ। ମୁଁ ଏଠି ସୋରିଷ ତେଲ ଗୋଟେ ଚାମଚ ଦେଇଦେଲି। ଆପଣ ଯଦି ଚାହିଁବେ ସୋରିଷ ତେଲ ଦେଇପାରିବେ, ନଚେତ୍ ରିଫାଇନ୍ ଅଏଲ୍ ବି ଦେଇପାରିବେ। ଆପଣଙ୍କର ପସନ୍ଦ ଯେଉଁଟା ଆପଣ ଦେଇପାରିବେ। ମୋର ସୋରିଷ ତେଲ ଦେଇଦେଲି। ଦେଇସାରିଲା ପରେ ଏପଟ ସେପଟ କରି 2ରୁ 3 ମିନିଟ୍ ତାକୁ, 2 ମିନିଟ୍ ପାଖାପାଖି ତାକୁ ଭାଜି ନେବା ବଢ଼ିଆ ସେ, ଯେମିତି ପୁରା କ୍ରିସ୍ପି ଲାଲ ହେଇଯିବ। ଜମାରୁ ବି ସମୟ ନେବନି, ବହୁତ କମ୍ ସମୟରେ ବନିକିଣି ରେଡ଼ି ହେଇଯିବ ବହୁତ ବଢ଼ିଆ ସେ। ଏଠି ଦେଖିପାରୁଥିବେ ପୁରା ବଢ଼ିଆ ପୁରା କ୍ରିସ୍ପି ଲାଲ ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଏମିତି ବନେଇଲେ ସମୟ ବି ବହୁତ ବଞ୍ଚିବ ଆଉ ପିଲାମାନେ ବି ମନ ଖୁସିରେ ଖାଇବେ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।